ଯୁଆଡ଼େ ଦେଖ ସିଆଡ଼େ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥନରେ ବଢୁଛି ପ୍ରତିବାଦ। ଉପାନ୍ତଠୁ ଉପକୂଳ ସବୁଠି ସୌମ୍ୟଙ୍କ ସମର୍ଥନରେ ଲୋକଙ୍କ ପ୍ରତିବାଦ ଆଉ ସରକାର ବିରୋଧୀ ଆକ୍ରୋଶ। ତେବେ ଏହାର ପ୍ରଭାବ ରାଜ୍ୟର ଅନେକ ସ୍ଥାନରେ ଦେଖିବାକୁ ମିଳିଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ଏହି ପ୍ରଭାବ। ନବରଙ୍ଗପୁର ଜିଲ୍ଲା ସଚେତନ ନାଗରିକଙ୍କ ତରଫରୁ ପ୍ରତିବାଦ କରାଯାଇଥିବା ବେଳେ ସହରର ମେଡିକାଲ ଛକ ନିକଟରେ ଦେଇଛନ୍ତି ଧାରଣା। ଏମିତିକି ସୌମ୍ୟ ପଟ୍ଟନାୟକ ନିଜ ସମ୍ପାଦକୀୟରେ 5T ସଚିବ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକଳାପକୁ ନେଇ କରିଛନ୍ତି ପ୍ରଶ୍ନ। ଆଉ ଏହାକୁ ନେଇ ଚିହିଁକି ଉଠିଥିଲା ବିଜେଡି ଏବଂ ସୁପରିକଳ୍ପିତ ଯୋଜନା ଭାବେ ସମ୍ବାଦ କାର୍ଯ୍ୟାଳୟରେ ଉଦ୍ଦେଶ୍ୟମୂଳକ ଭାବେ ଇଓଡବ୍ଲ୍ୟୁ ଚଢ଼ାଉ କରିଛି ବୋଲି କହିବା ସହ ଏହା ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ସଚେତନ ନାଗରିକ। ଖାଲି ସେତିକି ନୁହେଁ, ଏହାଦ୍ୱାରା ସୌମ୍ୟ ପଟ୍ଟନାୟକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ବରଂ ବିଜେଡି ପାଇଁ ବିପଦ ସାଜିବ ବୋଲି କହିଛନ୍ତି ସଚେତନ ନାଗରିକ।
ଆଉ ସମ୍ବାଦର କେଉଁ ଉଦ୍ଦେଶ୍ୟମୂଳକ ଚଢ଼ାଉ ଆଉ ତାଙ୍କୁ ବହିଷ୍କାର କରିବାଟା ହିଁ ଏଇଟା ନଥିଲା। ଏଇଟା ଅନୁସାଙ୍ଗିକ ନୁହେଁ କି କନଷ୍ଟିଟ୍ୟୁସନାଲ ନୁହେଁ, ଏଠି ପିଓରଲି ଅନକନଷ୍ଟିଟ୍ୟୁସନାଲ ଧାରଣା ଦିଆହେଉଛି। ଏଥିପାଇଁ ତାଙ୍କୁ ନିନ୍ଦା କରି ଆମେ ଧାରଣା ଦେଉଛୁ।
5T ସଚିବ।
5 ପାଣ୍ଡିଆନ ବାବୁ ତାଙ୍କେ ସେଇ 5D ଉପରେ ଲେଖିବାରୁ ତାଙ୍କୁ ଏହି ପ୍ରକାର ଦଣ୍ଡ ଦେଇଛନ୍ତି।
ମା ମାଟି ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ଲଢ଼େଇ କରୁଥିଲେ। ତାଙ୍କର ସାମ୍ବାଦିକ ହିସାବରେ ସମ୍ବାଦ ପେପରରେ ସତ କଥା ଲୋକଲୋଚନକୁ ଆଣିଲେ। ସେଇଥିପାଇଁ ସେମାନେ ବିଜେଡ଼ି ସରକାର, ଯେଉଁଟା ବିଜେଡ଼ି ସରକାର କୁହାଯାଏ, ସଚିବମାନଙ୍କ ସରକାର, ସେମାନେ ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ୍ ଏଜେନ୍ସି ସମ୍ବାଦ ବିରୁଦ୍ଧରେ ଲଗେଇଛି। ସେଇଥିପାଇଁ ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକ ମା ମାଟି ପାଇଁ ଲଢ଼େଇ କରୁଛନ୍ତି, ଲୋକଙ୍କର ଅସୁବିଧାଟା ଲୋକଲୋଚନକୁ ଆଣୁଛନ୍ତି, ସେଇ ସମର୍ଥନରେ ଆଜି ନବରଙ୍ଗପୁରରୁ ଆମେ ଷ୍ଟାର୍ଟ କରୁଛୁ। ଏଇଟା ଓଡ଼ିଶା ସାରା ସବୁଆଡ଼େ ସ୍ପ୍ରେଡ୍ ଆଉଟ୍ କରିବ। ଘରେ ଘରେ ସୌମ୍ୟ ପଟ୍ଟନାୟକ ଜନ୍ମ ହେବେ, ଘରେ ଘରେ ସୌମ୍ୟ ପଟ୍ଟନାୟକ ଜନ୍ମ ହେବେ। ଆମ ନବରଙ୍ଗପୁର ମାଟି ହେଲା ସ୍ୱାଭିମାନର ମାଟି। ଆମେ ମା ଭଣ୍ଡାରଘରର ସନ୍ତାନମାନେ। ନବରଙ୍ଗପୁର ଏଇଠୁ ଷ୍ଟାର୍ଟ ହେଇଛି, ସାରା ଜିଲ୍ଲାରେ ବ୍ୟାପିବ, ସାରା ଓଡ଼ିଶା ସାରା ବ୍ୟାପିବ ଏଇଟା।
ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।